ନମସ୍କାର ଫ୍ରେଣ୍ଡସ୍, ଏହି ଯେଉଁ ଗଛ ଦେଖୁଛନ୍ତି ଇଏ ହେଉଛି ଅରଖ ଗଛ। ଏହି ଅରଖ ଗଛ ପତ୍ରରେ ଆଜି ମୁଁ ଆପଣଙ୍କୁ ବତେଇବି ଝିଅ ପଟେଇବାର ବଶୀକରଣ ଟୋଟକା। ହଁ ଫ୍ରେଣ୍ଡସ୍, ଯଦି ଆପଣ କେଉଁ ଝିଅ ବା ବିବାହିତା ମହିଳାକୁ ମନେ ମନେ ଭଲ ପାଉଛନ୍ତି, ତାକୁ ନିଜର ମନ କଥା କହିବାକୁ ଡରୁଛନ୍ତି ଆଉ ଚାହୁଁଛନ୍ତି କି ସେ ଝିଅ ବା ବିବାହିତା ମହିଳା ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହୁ, ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କର ଇଚ୍ଛାକୁ ପୂରଣ କରିବ। ଯେଉଁ ଝିଅ ଆପଣଙ୍କ ସହିତ କଥା ହେଉନଥିଲା, ସିଏ ନିଜେ ଆସି ଆପଣଙ୍କ ସହିତ କଥା ହେବ। ଆପଣଙ୍କୁ ନ ଦେଖି ଗୋଟେ ମୁହୂର୍ତ୍ତ ବି ରହିପାରିବନି। ଏହି ବଶୀକରଣ ପ୍ରୟୋଗରେ ଆପଣ ଶାଶୁ, ନଣନ୍ଦ, ଦିଅର, ଭାଉଜ କାହାକୁ ବି ନିଜ ବଶରେ କରିପାରିବେ ଆଉ ତା'ଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ। ତେବେ ଏହି ବଶୀକରଣ ବିଧିଟି ଆପଣ କିପରି କରିବେ ମୁଁ ଆପଣଙ୍କୁ ବତେଇବି। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଠିକ୍ ଅଛି। ପ୍ରଥମେ ଆପଣ କ'ଣ କରିବେ, କେଉଁ ବି ଶୁକ୍ରବାର ଦିନ ସକାଳୁ ଗାଧେଇ ସଫା ବସ୍ତ୍ର ପିନ୍ଧି ଗୋଟିଏ ଅରଖପତ୍ର ଆଣିବେ। ତାପରେ ସିନ୍ଦୁରର ସାହାଯ୍ୟରେ ସେଇ ଅରଖପତ୍ର ଉପରେ ସେ ଝିଅ ବା ମହିଳାର ନାଁ ଆଉ ଆପଣଙ୍କର ନାଁ ଲେଖିବେ। କିପରି ଲେଖିବେ ଧ୍ୟାନ ସହିତ ଶୁଣନ୍ତୁ। ପ୍ରଥମେ ଆପଣ ସିନ୍ଦୁରରେ ଅଳ୍ପ ଟିକେ ପାଣି ମିଶାଇ ଦେବେ। ତାପରେ କାଠିର ସାହାଯ୍ୟରେ ଅରଖପତ୍ର ଉପରେ ପ୍ରଥମେ ଯେଉଁ ଝିଅ ବା ମହିଳାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି ତାର ନାଁ ଲେଖିବେ। ତା ପାଖରେ ଗୋଟିଏ ସ୍ୱସ୍ତିକ ଚିହ୍ନ କରିବେ ଆଉ ତା ପାଖରେ ଆପଣ ନିଜର ନାଁ ଲେଖିବେ। ଏତିକି ଲେଖିସାରିବା ପରେ ମୁଁ ଆପଣଙ୍କୁ ତିନୋଟି ଶବ୍ଦ ବତେଇବି। ଏହି ତିନୋଟି ଶବ୍ଦକୁ ଆପଣ ନାଁ ତଳେ ଲେଖିବେ। ସେଇ ତିନୋଟି ଶବ୍ଦ ହେଉଛି କାଲି କାଲି ବସ୍ବ। ଏହାକୁ ଲେଖିସାରିବା ପରେ ଆପଣ କ'ଣ କରିବେ, ସେଇ ଅରଖ ପତ୍ରକୁ ଭଲ ଭାବରେ ମୋଡ଼ିଦେବେ ଆଉ ନାଲି ସୂତାରେ 7ଟି ଗଣ୍ଠି ମାରି ବାନ୍ଧିଦେବେ। ଏତିକି କରିସାରିବା ପରେ ସେଇ ଅରଖ ପତ୍ରକୁ ହାତରେ ଧରିବେ, ଦୁଇ ହାତରେ ବନ୍ଦ କରି ଧରିବେ ଏବଂ ସେ ଝିଅ ବା ମହିଳାକୁ ମନେ ମନେ ଭାବିବେ, ତାର ମୁହଁକୁ ନିଜ ମନରେ ଭାବିବେ। ତାପରେ ଏହି ତିନୋଟି ଶବ୍ଦକୁ ମାତ୍ର 3 ଥର ଉଚ୍ଚାରଣ କରିଦେବେ। କାଲି କାଲି ବସ୍ଭୋ, କାଲି କାଲି ବସ୍ଭୋ, କାଲି କାଲି ବସ୍ଭୋ। ଏହିପରି 3 ଥର ଉଚ୍ଚାରଣ କରିସାରିବା ପରେ ଅରଖ ପତ୍ରରେ 3 ଥର ଫୁଙ୍କିଦେବେ। ତାପରେ ଚୁପଚାପ ସେଇ ଅରଖ ପତ୍ରକୁ ନେଇ ନଦୀ ବା ପୋଖରୀର ପାଣିରେ ଭସେଇ ଦେବେ। ତାପରେ ଦେଖିବେ ଚମତ୍କାର। ଯେଉଁ ଝିଅ ବା ବିବାହିତା ମହିଳା ପାଇଁ ଆପଣ ଏହି ବଶୀକରଣ କରିଥିବେ, ସିଏ ଆପଣଙ୍କ ଆଡ଼କୁ ଏମିତି ଆକର୍ଷିତ ହେବ କି ଆପଣ ଭାବିପାରିବେନି। ନିଜେ ଆସି ଆପଣଙ୍କ ସହିତ କଥା ହେବ, ଆପଣଙ୍କୁ ଭଲ ପାଉଛି ବୋଲି କହିବ, ଆପଣଙ୍କୁ ନ ଦେଖି ଗୋଟେ ମୁହୂର୍ତ୍ତ ବି ରହିପାରିବନି। ଧନ୍ୟବାଦ।